ରାୟଗଡ଼ା ଅବସ୍ଥିତ ଥିବା SSD high school ତାର ପ୍ରଧାନ ଶିକ୍ଷକ ଜୟନିକରେ ଜାଲିଆତି ବା ଚଞ୍ଚକତା କରୁଛି ବା ମନୋମୟ କାମ କରୁଛି।
ନା କ'ଣ?
ଶ୍ରୀ ସୁରେଶ କୁମାର ରାଉତ ସାହୁକାର। ବୋର୍ଡ଼ରେ ତାର କେତେଟା ସିଟ୍ ବାହାର କରୁନାହିଁ, ମନ ଇଚ୍ଛା ବାହାର ଇଏ ମେରିଟ୍ ଲିଷ୍ଟ। 302 ପିଲା ଆପ୍ଲାଏ କରିଥିଲେ ଷଷ୍ଠ ଶ୍ରେଣୀ ପ୍ରବେଶ ପରୀକ୍ଷାରେ, 58 ଜଣ କାଢ଼ିଲା। 58ରୁ 27 ହେଲା ପୁଅ, 31 ହେଲା ଝିଅ। ତା ପରବର୍ତ୍ତୀ ଲୁଚାଇ କରି ରଖିଲା। ଏହା ଭିତରେ ମୁଁ ନୋଟିସ୍ ବୋର୍ଡ଼ ଦେଖିଲି ନାହିଁ। ତା ଉପରତ ଅଧିକାରୀ ଯିଏ DW ଅଛନ୍ତି, ତାଙ୍କୁ ଆସି ପଚାରିଲି, ସେ ବି ତାର କହିଲେ ନାହିଁ। ଶେଷରେ ଗୋଟେ ପଦ କହିଲେ, ମିଡ଼ିଆ ମାଧ୍ୟମରେ କହିଦେଉଛି, ନନ୍ ଅଫିସିଆଲ ଅଫିସିଆଲ ଅଛି ବୋଲି। ମୁଁ ତାର ଅର୍ଥ ବୁଝିପାରିଲି ନାହିଁ। ଯେଉଁ ଲୋକାୟତ ସିଟ୍ଟାକୁ କହିଲେ ନାହିଁ, ନନ୍ ଅଫିସିଆଲ ଅଛି, ଅଫିସିଆଲ ଅଛି କହିଲେ, ତାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରିଲି ନାହିଁ। ବନ୍ଦ କରିଯାଉଛି। ସିଏ ଅନ୍ୟତା ନ କରିକି ଆମର ଯେଉଁ ମେଧାବୀ ପିଲା ରହିଯାଉଛନ୍ତି, ପରବର୍ତ୍ତୀ ଅନ୍ୟାନ୍ୟ ପିଲା ଗୁଡ଼ା ଜଏନ୍ ହେଇଯାଉଛନ୍ତି, ତା ବିରୋଧରେ ମୁଁ ଆଜି ବସିଛି। ସେଇଟା ଗୋଟେ।
ଆଉ କ'ଣ କରୁଛନ୍ତି?
ଆଉ ସେକେଣ୍ଡ ହେଲା 2022ରେ ତିନିଟା ପିଲା ବାହାର କରିଛି, ନାଇଁ ଶ୍ରେଣୀ ପିଲା ଗୋଟେ ପିଲା, ସେ ତା ସହିତ ତିନିଟା ପିଲା ବାହାର କରିଛି।
ଆଚ୍ଛା, ବର୍ତ୍ତମାନ ଦାବି କ'ଣ କରୁଛନ୍ତି?
ଦାବି କରିଛି, ତାର ଦୋଷ ଯେଉଁ କରିଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସିଏ ତ ଆଜି ଇଏ ହେଇନି, ପିଲା ପାଠ ପଢ଼ିବ ବୋଲିକି ଇଏ ଯାଇନି, ଆଜି ଚେନ୍ନାଇରେ ଅଛି, ଗତି ଶ୍ରମିକ ଅଛି। ମୁଁ ଯେହେତୁ ଆଦିବାସୀ ପିଲା, ଆଦିବାସୀ ପାଇଁ ଲଢ଼ୁଛି, ମୋର ସ୍ୱାର୍ଥ କିଛି ନାହିଁ, ଦଳ କି ଫଳ କି ନାହିଁ କି ମୁଁ ନିଜର ଭାଇର ପରିଚୟ ଦେବାକୁ ଚାହେଁ। ମୋର ପରିଚୟ ଅଲଗା, ମୋ ପରିଚୟ ମୁଁ କରୁଛି। ଦାବି ପୂରଣ ନହେଲେ ଏଇ ସବୁ କାଗଜ ଧରିକି ଡାଇରେକ୍ଟର ଉପରେ ଇଏ କରିବି, ନହେଲେ ମୁଖ୍ୟମନ୍ତ୍ରୀ ଇଏରେ ଅନଶନ କରିବି ବୋଲି ଭାବୁଛି।